ଆପଣମାନେ ନିଜେ ବସିକି ଏଠି ବାର୍ବିକ୍ୟୁ କରିପାରିବେ। ତ ବଢ଼ିଆ ସେ ୟାକୁ ଗ୍ରିଲ୍ ଫ୍ରିଲ୍ ଏମିତି କରାହେଉଛି। ତ ଏଠି ବସିଲେ ଆପଣଙ୍କ ଦେହ ବି ପୁରା ଗରମ ହେଇଯିବ।
ସେ କଣା କଣା ହେଇଯାଏ, ଦେଖ ୟୁଟ୍ୟୁବରେ ସେ ଭିଡ଼ିଓ ଗୁଡ଼ା।
ଦେଖନ୍ତୁ, ଏଇଟା କ'ଣ ଗୋଟେ ମିଷ୍ଟେରିୟସ୍ ଜିନିଷ ଆମକୁ ସମୁଦ୍ରରେ ମିଳିଛି। ଇଏ କି ଆମର ଲଞ୍ଚ ଆସିସାରିଛି, ଆପଣମାନେ ଦେଖିପାରୁଥିବେ। ଟିକେ ଇଭିନିଂ ସ୍ନାକ୍ସ ପଳେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ବି ଆପଣଙ୍କ ପାଇଁ ପୁରା 100% କମ୍ପ୍ଲିମେଣ୍ଟାରୀ ହିଁ ରହିବ।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଭୋରୁ ମାନେ
ତୋ ମୁହଁରୁ ହିଁ ଜଣା ପଡ଼ିଯାଉଛି କି ତୁ ଗାଧେଇନି ବୋଲି। ତୁ ଗାଧେଇଛୁ? ତୁ ଗାଧେଇଛୁ ନା? ନା ନା। ତ ଆମେ ସବୁ ରେଡ଼ି ହେଇକି ବାହାରିବା। ସିଏ ଗାଧେଇ ଥବ, ମୋତେ ତା ଉପରେ ଭରସା ଅଛି। ସେ ରାତି 4ଟାରେ ଉଠିକି ଗାଧେଇ ପଡ଼େ। ଗାଧେଇ ଖାଇକି ସିଏ ଆସିବ, ମୁଁ ଜାଣିଛି। ତ ଏଇ ହେଉଛି କଥା। ଆଉ ଯିବା ସେପଟରୁ ଗାଡ଼ି ଫାଡ଼ି ଆଣିକି ରେଡ଼ି ହେବା। ଆଉ ଏତିକି ସବୁ ଜିନିଷରେ ଆମ ଡିକି ପୁରା ଫୁଲ୍। ଏଇଟା ଗୋଟେ ମୁଁ ନେଇକି ଯାଉଛି ମାଛ ଆଣିବି ବୋଲି, ଅଧା ଜାଗା ସେଇଥିରେ ଫୁଲ୍। ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ପଡ଼ିକି ସବୁ ରେଡ଼ି। ବନ୍ଦ କର, ଚାଲ। ଏବେ ଅଛି ପେଟ୍ରୋଲ ପମ୍ପରେ, କାର୍ ଭିତରେ ଅଛି ବୋଲି ମୋବାଇଲଟା ୟୁଜ୍ କରୁଛି, ନହେଲେ ଆପଣ ଦୟାକରି ପେଟ୍ରୋଲ ପମ୍ପରେ ମୋବାଇଲ ୟୁଜ୍ କରିବେ ନାହିଁ। ଅବିକା 17.7 ହେଇଛି ଆମର, ହେଇଛି ମାତ୍ର ତିନିଟା ବାଡ଼ି ଅଛି ଏଠି, ଆପଣମାନେ ଦେଖିପାରୁଥିବେ, ମାତ୍ର ତିନିଟା ବାଡ଼ି ଅଛି। ଅବିକା 3000 ଟଙ୍କା ତେଲ ପକେଇବି, ମାନେ ଟାଙ୍କି ଫୁଲ୍ କରିବି, ତ 3000 ଭିତରେ ମୋତେ ଫୁଲ୍ ହେଇଯିବ ଯାହା ଲାଗୁଛି। ଏଇଠୁ ଟ୍ରିପ୍ ଜିରୋ କରିବା, ଏଇଠୁ ବାହାରିବା। କି ହେଇଗଲା ଫୁଲ୍ 2500 ଟଙ୍କାରେ, କାରଣ ଆଗରୁ 6 ଲିଟର ଭଳିଆ ଥିଲା। ତ ଆମର ଫାଇନାଲି ଟ୍ରିପ୍ ଷ୍ଟାର୍ଟ ହେଇଗଲା। ସମସ୍ତେ ଥରେ ଜୋର ସେ ଜୟ ହନୁମାନ। ବାସ୍ ବାସ୍, ଯିବା, ପହଞ୍ଚିବା ଟ୍ରିପ୍ରେ। ଆଉ ଆମର ଫାଷ୍ଟ ଟୋଲ୍ ଆସିଯାଇଛି। କେତେ ଟଙ୍କା କ'ଣ କଟୁଛି ମୁଁ ଆପଣଙ୍କୁ ଦେଖିକି କହୁଛି। ଆଉ ଆଗେ କଟିଯାଉ, ତାପରେ ମୁଁ ଆପଣଙ୍କୁ ଜଣେଇବି। ଆଉ ଆମର କଟି ସାରିଛି 135 ଟଙ୍କା। ନେକ୍ସଟ ଟୋଲ୍ରେ ବି ସେଇଭଳିଆ। ଟୋଟାଲ୍ ଯିବାରେ ବୋଧେ 400 ଟଙ୍କା ନା କେତେ ଟଙ୍କା ଖର୍ଚ୍ଚ ହେବ।
ଆସିବାରେ ସେଇ ସେମ୍ ରେଟ୍। ଆଉ ତ ମାନେ ଗୋଟାଏ ଜିନିଷ ମାନେ କମ୍ପ୍ଲିଟଲି ଫ୍ରଷ୍ଟ୍ରେଟିଂ ହେଉଛି, ଏଇ ଉପରେ ଯେଉଁ ଜିନିଷ ଗୁଡ଼ା ଲାଗିଛି। ମାନେ 60ରୁ ଅଧିକ ଗଲେ ତାଙ୍କର ସେଥିରେ 70 75 ଦେଖେଇବ, ଆଉ 80 ଆପଣଙ୍କ ଗାଡ଼ି ଯଦି ବାଇଚାନ୍ସ ଛୁଇଁ ଯାଇଛି, ଆପଣ ବେଶୀ ନାହିଁ ଟଙ୍କା 3000 ଦେବେ ନା କ'ଣ କହୁଛୁ? ଟଙ୍କା 3000 ଦେବେ। ଆରେ ମୋତେ ଟିକେ ଗାଡ଼ି ଚଲେଇବାକୁ ଦିଅ ରେ, ତମ ମାରାଣ, ମୋତେ ଟିକେ ଗାଡ଼ି ଚଲେଇବାକୁ ଦିଅ। ତମେ ପ୍ରତି 500 ମିଟରରେ ରହିଲେ ମୁଁ ଗାଡ଼ି କେମିତି ଚଲେଇବି?
ଦଙ୍ଗା ହେଇଯାଇଛି ବୋଧେ ଆଉ।
ଏ ଦଙ୍ଗା, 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 ଏ ଦଙ୍ଗା, ଦଙ୍ଗା, ଏ ବାଡ଼ି ଉଠା, ଏ ମାର, ମାର, ଏ ମାର, ମାର। ଟିକେ ଏଠି ମାଲ ମାରି ଏବେ।
ନାଇଁ, ମୁଁ ମାଲ ଫାଲ ମାରିବିନି।
ଟିକେ ମାରିବୁ ନା?
ନାଇଁ, ନାଇଁ, ନା।
ତୁ ମାରିଦେଇ ଆଇଛୁ ବୋଲି ତୁ ମାରିବୁ?
ନା, ମୁଁ ମାଲ ମାରି ବାର ଅବସ୍ଥା ହଉଛି।
ବାର ଅବସ୍ଥା।
ମାଲ ମାରିବିନି।
ବେକାରିଆ କଥା ଆର କହୁଛୁ। ଏଟା ମାଲ ଟିକେ ନ ମାରିଲେ ମୁଁ ଗାଡ଼ିଟା କେମିତି ଚଲେଇବି?
ଆରେ ମାଲ ମାରିଥିଲି ପରଦିନ, ଥଣ୍ଡା ହେଇଗଲା।
କେମିତି?
ଥମ୍ସଅପ୍ ବା।
ଡେରିରେ ମାରିଦେଲୁ ବୋଧେ।
ହଁ।
ଓ, ତୁ ସେ ମାଲ କଥା କହୁଛୁ?
ଆଉ ମୋର ମାଲ ମାନେ ସେଇଆ।
ଆବେ ମୁଁ ଚା କଥା କହୁଛି।
ଆଚ୍ଛା, ନାଇଁ, ମୋ ମାଲ ମାନେ ଥମ୍ସଅପ୍।
ନା, ଚା ଟିକେ ନ ମାରିଲେ ଗାଡ଼ି କେମିତି ଚଲେଇବ?
ନାଇଁ, ମୁଁ ଚା ପିଇବିନି, ଗ୍ୟାସ୍ ହେଇଯିବ।
ଲୋକମାନେ କ'ଣ ନାହିଁ କ'ଣ କ'ଣ ଭାବିବେ।
ଏଇଠି ସାଙ୍ଗେ ସାଙ୍ଗେ ଭୁଲ ବୁଝିଦେଲେ।
ଏଇଠି ଭୁଲ ବୁଝୁଛନ୍ତି। I don't like it, I don't like it.
देखो देखो, वो फिर से आ गया।
देखो, वो आ गया। देखो।
गया वो।
देखो, वो आ गया। ଦେଖିପାରୁଥିବେ ଆମେ କୁଆଡ଼େ ହେଇଛୁ।
ଇଏ ଚାପିବାକୁ ହେଇଛି।
ଟିକେ ଚାପି ଦେଇ ପଳେଇବା ଆଉ।
ଚାପି ଦେଇ ପଳେଇବା।
ଟିକେ ଚାପି ଦେଇକି ଆସିବାକୁ ଆମେ ଆଇଛୁ, ଟିକେ ଚାପିବାକୁ, ଟିକେ ଚାପିବା, ଚାପି ଦେଇ ଯିବା ଆଉ।
ଚାହିଁଲେ ମୁଁ କ'ଣଟା କରିବି?
କିଏ ଆସିବ?
ସେ କ'ଣ ବାରବାଟୀ ଷ୍ଟାଡିୟମରେ ଖେଳ କରୁଛନ୍ତି, ଟଙ୍କା 4 କୋଟି ଦେଲି, ପୁଣି ମାଗୁଛନ୍ତି।
ଆଚ୍ଛା, 4 କୋଟି, 4 କୋଟି ସ୍ପେଲିଂ କହିଲୁ ଓଡ଼ିଆରେ।
କହୁଛି ଟୋଟାଲ ଦେଇছে।
ଆଚ୍ଛା।
ତମେ ସିଏ ବି କହିବ ମୋ ଉପରେ, ସିଏ ମୁଁ ପଇସା ଖର୍ଚ୍ଚ କରୁଛି, ସିଏ ମତେ କହିବ।
ଆଚ୍ଛା, ଫଣ୍ଡିଂ ତାକୁ ତୁ କରିଥିବୁ ଆଉ।
ହଁ, ଫଣ୍ଡିଂ ମୁଁ ଦେଇଛି ତାକୁ, ଟଙ୍କା 4 କୋଟି ଦେଇଛି।
ଆଚ୍ଛା।
4 କ୍ରୋର୍ସ।
ଆଚ୍ଛା, ସ୍ପେଲିଂ କହିବୁ।
ମୁଁ ଦେଇପାରିବିନି।
ହଉ, ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ଏଇଟା ଆମର ଚାଟା ଆମ ମଉସା ପ୍ରିପେୟାର କରୁଛନ୍ତି। ଟିକେ ପିଆ ପିଇ କରିଦେଇକି ଯିବା ଆଉ। ଚାଟା ପ୍ରିପେୟାର ହେଉଛି, ସାଙ୍ଗେ ସାଙ୍ଗେ ଗରମ ଗରମ ପୁରା ହେବ। ହେଇସାରିଲା ପରେ ପିଇବା, ପିଇ ଦେଇକି ଯିବା ଆଉ, ପୁରା ଫ୍ରେଶ୍।
ବୋଧେ ସେଇ ଆଡ଼େ କୁଆଡ଼େ ଏଟିଏମ୍ ଥିବ, ସେଇ ତଳ ଆଡ଼େ ଏଟିଏମ୍ ଥିବ।
ଚାପିବା, ଚାପି ଦେଇ ଯିବା ଆଉ। ଟୋଟାଲ ଆମର ତିନିଟା ଟୋଲ୍ ଗେଟ୍ ଅଛି। ଏଇଟା ଆମର ସେକେଣ୍ଡ ଟୋଲ୍ ଗେଟ୍ ଆସିଲା। ଏଥିରେ 60-70 ଟଙ୍କା, ଏଥିରେ 100 ଟଙ୍କା ଭିତରେ କଟିବ। ଦେଖିବା କେତେ କଟୁଛି ଆଉ। ଟିକେ ପହଞ୍ଚିଛୁ ସାଇ ଜଗନ୍ନାଥ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟସ୍। ପ୍ରଥମେ ଉମାକୁ ପଠେଇଥିଲି, ମୁଁ କହିଲି ରେଟ୍ ବୁଝିକି ଆ। ଭାଇ, ଟିପିକାଲ କଟକିଆ, ଟିପିକାଲ କଟକିଆ। ମସଲା ଦୋସା ଗୋଟା 50 ଟଙ୍କା ଅଛି, ଆଉ ବରା ଆଳୁଚପ ପ୍ଲେଟ୍ ଅଛି 30 ଟଙ୍କା। ତ ସବୁ ଖାଇବା, ଅଳ୍ପ ଟିକେ ଟିକେ ସବୁଥିରୁ ଟେଷ୍ଟ କରିବା। ଦୋସାଟା ଖାଇବି। ଏଠି ଭେଜିଟେବଲ୍ ଚପ୍ ଅଛି, ଆଳୁ ଚପ୍ ଅଛି, ସିଙ୍ଗଡ଼ା ଅଛି। ସେଠି ଆମର ଗରମ ଗରମ ପୁରା ଦୋସା ତିଆରି ହେଉଛି। ସବୁଥିରୁ ଗୋଟେ ଗୋଟେ ନେଇ ଖାଇବା ଆଉ। ଥଣ୍ଡା ହେଇଗଲାଣି କି ନା କଣ?
ହଁ, ଏବେ ଏବେ ହେଇଛି, ଥଣ୍ଡା ହେଇନି।
ତାପରେ ଏପଟରେ ଆମର ବରା, ଆଳୁଚପ, ସିଙ୍ଗଡ଼ା ସବୁ ଆସିଯାଇଛି, ସମସ୍ତଙ୍କର ଆସିଯାଇଛି, ଖାଇଦେବା ଆଉ। ତ କଥା ହେଉଛି କ'ଣ ନା, ଜିକି ଯାଇଥିଲା ବାଥରୁମ୍। ଉମା ମୋତେ ଆସି କହିଲେ ଜିକି ଯାଇଛି, କବାଟ ଦେଇଦେବ। ଅବିକା ଇଏ ଆଇଲା, କହୁଛି ଉମା ଭାଇ ଯାଇଛନ୍ତି, କବାଟ ଦେଇଦେବ। ତ ଦୋସାଟା ଆକ୍ଚୁଆଲି ହେଉଛି ଉମାନାର, କିନ୍ତୁ ଯେହେତୁ ଉମା ଟିକେ ଭିତରକୁ ଯାଇଛି, ତା ଭିତରେ ମୁଁ ଖାଇ କହିଦେଉଛି କେମିତି ଲାଗୁଛି ଆଉ। ଗାଡ଼ିରେ କହିବି, ଗାଡ଼ିରେ କହିବି, ଲୋକ ଅଛନ୍ତି, ଗାଡ଼ିରେ କହିବି, ଗାଡ଼ିରେ କହିବି, ଗାଡ଼ିରେ କହିବି। ଟିକେ ବରା ଚପଟା ଖାଇଦେଲି। ମୁଁ ତ କହିଲି ଗାଡ଼ିରେ କହିବି, ତୋତେ କାହିଁ ଚୁପ୍ କିନା କହିବି? ମୁଁ ତ ଗାଡ଼ିରେ କହିବି। ସମ୍ବରଟା ଆମର ଏଥିରେ ମଟରରେ ବଡ଼ ବୁଟ ପଡ଼ିଛି। ମଟର ତରକାରୀ ବିଷୟରେ ଗାଡ଼ିରେ କହିବି, ଗାଡ଼ିରେ କହିବି ମୁଁ ଆଗେ। ଏଇଟା ବ୍ରେଡ୍, ଏଇଟା ଆମର ଭେଜିଟେବୁଲ୍ ଚପ୍ଟା ଦେଖା ଏଠୁ। ଏଇଟା ଆମର ଭେଜିଟେବୁଲ୍ ଚପ୍ଟା।
ଗାଡ଼ିରେ କହିବି।
ଭେଜିଟେବୁଲ୍ ଚପ୍ ବିଷୟରେ ଏଇଠି କହି ଭଲ ଲାଗୁଛି। ସିଙ୍ଗଡ଼ା ଭଲ ଲାଗୁଛି। ଆଳୁ ଚପ୍ଟା ଦେଖ, ଏଇଟା ହେଉଛି ଆଳୁ ଚପ୍ଟା। ଗାଡ଼ିରେ କହିବି ଆଳୁ ଚପ୍ ବିଷୟରେ, ଗାଡ଼ିରେ କହିବି। ତରକାରୀ ଆଳୁ ଚପ୍ ମନେ ରଖିଥାନ୍ତି, ତରକାରୀ, ଆଳୁ ଚପ୍, ଦୋସା ଗାଡ଼ିରେ କଥାବାର୍ତ୍ତା ହେବ। ବିଲ୍ କେତେ ହେଲା? 150। ତୋର ତାହେଲେ ହଁ, 150 ତ ଆମର 90। ମାନେ ଟେଷ୍ଟ କହିବି ଆଭରେଜ ଥିଲା। ମାନେ ବରା, ଏଇ ଯେଉଁ ଆଳୁଚପ୍, ସିଙ୍ଗଡ଼ା ଏଗୁଡ଼ା ସବୁ ଭଲ ଥିଲା।
କିନ୍ତୁ ତରକାରୀଟା ଜମା ଭଲ ନଥିଲା। ମାନେ ସେ ଯଦି ସେ ତରକାରୀ ନ ଦେଇକି ତା ଜାଗାରେ ଆମକୁ ସମ୍ବର ଆଉ ଚଟଣି ଦେଇଦେବେ, ତାହେଲେ ବି ବଢ଼ିଆ ଲାଗିବ। କିନ୍ତୁ ଏଇଟା ଟିକେ ତରକାରୀଟା କିନ୍ତୁ ଜମା ମାନେ ବିଲୋ ଆଭରେଜ୍। ତରକାରୀଟା ବିଲୋ ଆଭରେଜ୍, ବାକି ସବୁ ଜିନିଷ ଆଭରେଜ୍। ତ ଏଇଟା ହେଉଛି ଆମର ଜାଗା। ଆପଣମାନେ ଯଦି ଏ ବାଟରେ ଯାଉଛନ୍ତି ଆଉ ନିହାତି ଭୋକ କରୁଛି, ଆପଣ ଯାହାହେଲେ ବି ଏଠି ଟ୍ରାଏ କରିପାରିବେ। ଆଭରେଜ୍ ଜିନିଷ ଆପଣ ସବୁ ପାଇବେ। ଆଉ 10 ସେକେଣ୍ଡ ଠିଆ ହେବାକୁ ପଡ଼େ?
ନା, 10 ସେକେଣ୍ଡ ଅଧିକ ସମୟ ଠିଆ ହେଲେ ଟୋଲ୍ ଫ୍ରି।
ଆଚ୍ଛା।
ହଁ, ଏଠି ଦେଖ ଟାଇମ୍ କେତେ ସମୟ ତୁ ଠିଆ ହବୁ।
ଠିକ୍ ଅଛି। ଆଉ ତ ଆମର ଏଇଟା ହେଉଛି ଲାଷ୍ଟ ଟୋଲ୍ ଗେଟ୍। ତ ଦେଖିବା ଏଠି ଆମକୁ କେତେ ସମୟ ଠିଆ କରୁଛନ୍ତି। ଆମେ ଏପର୍ଯ୍ୟନ୍ତ ଯାଇନୁ। ରାହୁଲ, ଧରତ କ୍ୟାମେରା। ତ ଆମର ଟୋଲ୍ ପଡ଼ିବ, ସେଇଠୁ ଆମେ ସବୁ ଗଣିବା ଷ୍ଟାର୍ଟ କରିବା ହେଲା। ଆରେ ଭାଇ, ଚାଲେ, ଗଲେ ସିନା ଟୋଲଟା ପଡ଼ିବ। ଯାଉନାହିଁ ଆଉ। ଟୋଲ୍ ପଡ଼ିଲା।
କାଉଣ୍ଟ କର।
1, 2, 3, 4, 5, 6, 7, 8। ଆରେ ବା, ଆରେ ବା! ତ ଅବିକା ଆମେ ଫାଇନାଲି ପହଞ୍ଚି ଗଲୁ ଆମ କ୍ୟାମ୍ପ ପାଖାପାଖି। ଆମେ ଅବିକା ଯଦି ଆମେ ଲେଫ୍ଟକୁ ଯିବା, ତାହେଲେ ଆମେ ଯୋଉ ପୁରୁଣା କ୍ୟାମ୍ପକୁ ଯାଇଥିଲୁ ସିଆଡ଼େ ଯିବା। ଲେଫ୍ଟ ରାସ୍ତାଟା ଏଇଟା ଆମର। ଯଦି ଆମେ ଅବିକା ଏଇ ବାଟେ ଯିବା, ଏଇ ଯୋଉ ଗାଡ଼ି ଗୁଡ଼ା ଆସୁଛି, ତାହେଲେ ସେଟା ହେଉଛି ଆମର ପୁରୁଣା କ୍ୟାମ୍ପ। ଆଉ ଯଦି ଆମେ ଅବିକା ରାଇଟକୁ ଯିବା, ଯୋଉଠି ଆମେ ଅବିକା ଯାଉଛୁ, ସେଟା ହେଉଛି ଆମର ନୂଆ କ୍ୟାମ୍ପ। ତ ପାଖାପାଖି ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଆମେ ଅବିକା ରାଇଟ୍ ଯିବା ଏପଟକୁ। ଆମେ ଯୋଉଠି ଯାଉଛୁ, ଆମେ ଯଦି ସେପଟକୁ ଯାଇଥାନ୍ତେ, ତାହେଲେ ଏଇଟା ଥିଲା ଆମର ପୁରୁଣା କ୍ୟାମ୍ପ। ଆଉ ଅବିକା ଆମେ ଯାଉଛେ ଆମ ନୂଆ କ୍ୟାମ୍ପ ଆଡ଼େ। ଆସିକି ଅବିକା ଏଇଟା ହେଉଛି ତାଙ୍କ କାର୍ ପାର୍କିଂ ଏରିଆ। ତ ଏ କ୍ୟାମ୍ପଟା ମାନେ ସେପଟରୁ କମ୍ପ୍ଲିଟଲି ଅଲଗା ଅଛି। ତ ଏଠି ଆମେ କାର୍ ପାର୍କ କଲୁ, ତାପରେ ଭିତରକୁ ଯାଇକି ମୁଁ ଆପଣଙ୍କ ସାଙ୍ଗେ କଥା ହେବି। ଆଉ କ୍ୟାମ୍ପ କୋଉଆଡ଼େ ମୁଁ ବି ଜାଣିନି, ଯୁଆଡ଼େ ଭାଇ କହିବେ ସେଇଆଡ଼େ ଯିବା। ଆଉ ଜିନିଷପତ୍ର ନେଇ ଆମେ ଆସିକି ପହଞ୍ଚିଗଲୁ। ହେ ଧର, ଚାଲ, ଆଉ ଅପେକ୍ଷା କରନି, ଚାଲ। ତ ଏଇଟା ହେଉଛି ଆମର ବାନି କଟେଜେସ୍। ତ ସେଇଠି ଆମର ଲେଖା ହେଇଛି "Welcome to Bani Cottages". ଆପଣମାନେ ଦେଖିପାରୁଥିବେ ବଢ଼ିଆ ସେ। ଏଇଟା ହେଉଛି ତାଙ୍କ ରାସ୍ତା। ତ ଏଇ ବାଟରେ ଆପଣଙ୍କୁ ସିଧା ସିଧା ଚାଲିକି ଯିବାର ଅଛି। ସିଧା ସିଧା ଚାଲିଗଲେ ଜଷ୍ଟ ଗୋଟେ ହାଲକେଇକି ଲେଫ୍ଟ ଟର୍ନ ନେଇଯିବେ, ତ ଆପଣ ଯାଇକି ପହଞ୍ଚିଯିବେ ବାନି କଟେଜେସ୍ରେ। ତ ଆର ଏଇ କଟେଜଟା କିଛି ଅଲଗା ଅଛି, ମାନେ ତା ଅପେକ୍ଷା ଏଇଟା ଟିକେ ଅଲଗା ଅଛି, ଏଇଟା ଟିକେ ସୁନ୍ଦର ଅଛି। ତ ଚାଲନ୍ତୁ ଯିବା ଭିତରକୁ। ଭିତରକୁ ଯାଇକି ମୁଁ ଆପଣଙ୍କୁ ସବୁ ଗୋଟେ ପରେ ଗୋଟେ ଡିଟେଲରେ ସବୁ ଜିନିଷ ଦେଖେଇଦେବି। ରୁମ୍ ଫୁମ୍ କେଉଁଟା କେତେ ଟଙ୍କା କ'ଣ ମୁଁ ସବୁ ବୁଝେଇଦେବି। ତ ଏଇଟା ହେଉଛି ଆମର ଜାଗାଟା, ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଜାଗାଟା। ମୁଁ ବି ଆପଣଙ୍କୁ ପ୍ରି କ୍ୟାପ୍ରେ ଗୋଟେ ପରେ ଗୋଟେ ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ହେଇଛି ଏ ଜାଗାଟା, ମାନେ ଅଲଗା ପ୍ରକାର ଜାଗା ଗୋଟେ। ଏଇଟା ହେଉଛି ଆମର କଟେଜେସ୍ ଗୁଡ଼ା। ମୁଁ ଭିତରକୁ ଯାଇକି ପ୍ରାଇସିଂ ଆଉ ରୁମ୍ ବି ଆପଣଙ୍କୁ ସବୁ ଦେଖେଇଦେବି। ଅବିକା ପାଇଁ ଏତିକି ଦେଖିଥାନ୍ତୁ। ଆଉ ଆସୁ ଆସୁ ଆପଣଙ୍କୁ ଏଠି ପୁରା ଗ୍ରୀନ୍ ପଇଡ଼ ପାଣି ଆପଣଙ୍କୁ ମିଳିବ। ସମସ୍ତଙ୍କୁ ଗୋଟେ ଗୋଟେ, ଯେତିକି ଲୋକ ଆପଣ ଆସିଥିବେ ସମସ୍ତଙ୍କୁ ଗୋଟେ ଗୋଟେ ଏଇଟା ତାଙ୍କ ତରଫରୁ କମ୍ପ୍ଲିମେଣ୍ଟାରୀ ଆପଣଙ୍କୁ ମିଳିଯିବ। ଯଦି ଆପଣ ଚାହିଁବେ ଏଇଟା ପିଇବେ, ନହେଲେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଯାହା ଆଭେଲେବିଲିଟି ଅନୁସାରେ ଆପଣଙ୍କୁ ମିଳିବ। ଉମା ଆସିନାହିଁ ତୋର?
ବଙ୍କା ହେଇଗଲା। ଭଦ୍ର ପିଲା ଦଉ ପୁରା।
ଏଇଟା ହେଉଛି ଗୋଟେ ଲେଖା କଟେଜ। ତ ଏଇଟା ହେଉଛି ଆମର। ତ ଆପଣମାନେ ଦେଖିପାରୁଥିବେ, ଆପଣ ଯିଏ ବି ଆସିବେ ଆପଣଙ୍କୁ ଏଇଭଳିଆ ଗୋଟେ ରୁମ୍ ମିଳିବ। ଆପଣମାନେ ଦେଖିପାରୁଥିବେ, ପୁରା ବଢ଼ିଆ ବାଲା ରୁମ୍ ଗୋଟେ। ଆଙ୍କର ଏଠି ଏତେ ଥଣ୍ଡା, ସେଥିପାଇଁ ସେ ଏଠି ଫ୍ୟାନ୍ ଫ୍ୟାନ୍ କିଛି ଲାଗିନାହିଁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କ ସିଲିଂଟା। ମାନେ ଏଠି ଯେହେତୁ ଏତେ ଥଣ୍ଡା, ତ ସେଇଥିପାଇଁ ଏଠି ଆମର ଫ୍ୟାନ୍ ହିଁ ଦିଆହେଇନି। ମାନେ ମୁଁ ଏ ରୁମ୍ରେ ଅଛି, ମାନେ ମୋତେ ଏତେ ଥଣ୍ଡା ଲାଗୁଛି ଯେ କହିବା କଥା ନୁହଁ। ଏଇଟା ହେଉଛି ଆମର କମ୍ପ୍ଲିଟ୍ ରୁମ୍। ଆପଣମାନେ ଦେଖିପାରୁଥିବେ, ଡବଲ ବେଡ୍ ଆପଣଙ୍କୁ ମିଳିବ। ମାନେ ଫ୍ୟାମିଲି ସାଇଜ୍ର ସେ କରିଛନ୍ତି, ଗୋଟେ ପୁଅ, ଗୋଟେ ବାପା, ଗୋଟେ ମା, କି ଗୋଟେ ଝିଅ, ଗୋଟେ ବାପା, ଗୋଟେ ମା, ମାନେ ତିନି ଜଣ ଆରାମସେ ବେଡ୍ ଉପରେ ଶୋଇପାରିବେ। ଆପଣମାନେ ଦେଖିପାରୁଥିବେ, ପୁରା ଫ୍ୟାମିଲି ହିସାବରେ ପର୍ ହେଡ୍ ଆମର ଅଛି 1800 ଟଙ୍କା। ତ ଏଇଠି ଯେତିକ ବି କ୍ୟାମ୍ପ ଅଛି, ସମସ୍ତଙ୍କର ପ୍ରାଇସ୍ ସେମ୍ ହିଁ ଅଛି। ଆପଣଙ୍କୁ ଦରକାର ଆମ୍ବିଏନ୍ସ କୋଉଟା କାହାର ଭଲ, ଆପଣ ସେଇ ଅନୁସାରେ ସେଠିକି ଯିବେ। ଦେଖିପାରୁଥିବେ, ମାନେ ବହୁତ ହି ବଢ଼ିଆ ପୁରା ହେଇଛି। 1800 ଟଙ୍କା ପର୍ ହେଡ୍, ତା ଦେହରେ ଖାଇବା ପିଇବା ସବୁ ଇନକ୍ଲୁଡେଡ଼ ଅଛି। ଯଦି ଆପଣ ଏକ୍ସଟ୍ରା କିଛି ଜାଣିବାର ଅଛି, ସ୍କ୍ରିନ୍ ଉପରେ ନମ୍ବର ଅଛି, ଆପଣ ତାକୁ କଲ୍ କରିଦେଲେ ସେ ଆପଣଙ୍କୁ କହିଦେବେ। ତ ଆମର SRK light ଦେଖିପାରୁଥିବେ, SRKର ଛୁଆବେଳ, ଆମର ନିର୍ଦାଢ଼ିଆ ଆଜିକି ଆଉ ତା ସହିତ ଦାଢ଼ିଆ ବାବା ମୁଁ। ତ ଏଠି ଉମା ବଇଛି, ରାଲାଇ ଯାଇଛି ଆମର ମାଇକ୍ଟା ଆଣିବା ପାଇଁ। ମେନ୍ ଚ୍ୟାନେଲରେ ଆଙ୍କର ଯାହା ବି ସବୁ ଖାଇବା ଆଇଟମ୍ ଗୋଟେ ଦିନର ଟୋଟାଲ୍ ପଡ଼ିବ ମେନ୍ ଚ୍ୟାନେଲ୍, ଦେଖିବାକୁ ଜମା ବି ଭୁଲିବେନି। ଆଗେ ବ୍ଲଗ୍ ଦେଖିଦିଅନ୍ତୁ, ବ୍ଲଗ୍ ପରେ ମେନ୍ ଚ୍ୟାନେଲରେ ପଡ଼ିବ। ଆଉ ତ ଅବିକା ଆମର ଲଞ୍ଚ ଆସିଗଲାଣି, ଯେଉଁଟାକି କମ୍ପ୍ଲିମେଣ୍ଟାରୀ ଅଛି। ଆଉ ଯେଉଁଟା ଏକ୍ସଟ୍ରା ମୁଁ ମଗେଇଥିବି, ସେଟା ବି କୁହାହେବ ମେନ୍ ଚ୍ୟାନେଲ୍। ଏ ଚ୍ୟାନେଲ୍ ଆପଣ ଖାଲି ବ୍ଲଗ୍ଟା ଦେଖନ୍ତୁ, ତାପରେ ଯିବା ଟିକେ ଉଡ଼ାଉଡ଼ି କରିବା, ଟିକେ ଦୌଡ଼ା ଦୌଡ଼ି କରିବା, ଟିକେ ଗୋଡ଼ା ଗୋଡ଼ି କରିବା, ସବୁ କରିବା।
ପଦୁ ଟିକେ କହିବୁ, ପଦୁ ଟିକେ।
ହଁ, କହ। ଏଇଟା ବି କରିବା ବ୍ୟସ୍ତ। ମାନେ ତୁ ସ୍କୁଟିରେ ରଖିଦେଇ ଯାଇଛୁ, ମାନେ ତୁ ବ୍ରସ୍ ପତି ସ୍କୁଟିରେ ରଖିକି ଯାଇଛୁ, ମାନେ କାରରେ ନୁହଁ। ଆରେ ବାह!
ସିଏ କ'ଣ ମାନେ ବୁଝିପାରୁନି, ସେ ବାଲେଶ୍ୱର ଯେବେ ଆଉଛନ୍ତି କ'ଣ ଗୋଟେ କେସ୍ କରିଦେଉଛନ୍ତି। ଆରଥରକ ସେ ଲୋକଟାକୁ ତାଲା ମାରି ପଳେଇଥିଲେ, ଆଜି ବ୍ରସ୍ ଯିବ ସେ ଲୋକ ସ୍କୁଟିରେ ତାଲା ମାରି ପଳେଇଛନ୍ତି।
ଘଷିବୁ କ'ଣ? ବାଉଁଶ ଗଛ, ବାଉଁଶ ଘଷିବୁ। ଏଇଠି କୋଉଠି ଥିବ, ଆଖପାଖରେ କ'ଣ ଥିବ ନା ପୁଅ? ଏଇଠି ଆଖପାଖରେ ନଥିବ? ହଁ, ମାରି କ'ଣ ପଳେଇଲା ସେପଟକୁ। ହଉ ତ ଛାଡ଼। ଏଠି ଆମର ଲଞ୍ଚ ଆସିସାରିଛି, ଆପଣମାନେ ଦେଖିପାରୁଥିବେ। ଡିଟେଲ୍ସ ପଡ଼ିବ ଦ ଫନି ବ୍ଲଗର ଚ୍ୟାନେଲରେ, ଦେଖିବାକୁ ଜମା ବି ଭୁଲିବେନି। ମୁଁ ଆଉ କିଛି ଦେଖେଇବିନି। ଏଇଠି ଆମର ଲଞ୍ଚ ଅଛି। ଆଉ ଜଷ୍ଟ ଲଞ୍ଚ କରିକି, ମାନେ ଆଜି ଆକ୍ଚୁଆଲି ଗୋଟେ ଲାଭିସ୍ ଲଞ୍ଚ ନା, ଗୋଟେ ଭରା ଲଞ୍ଚ ଗୋଟେ କରାହେଲା। ଅବିକା ଟିକେ ଯାଉଛୁ ସମୁଦ୍ର କୂଳକୁ, ଟିକେ ଉଡ଼ାଉଡ଼ି କରିବୁ। କ'ଣ ଉଡ଼େଇବୁ କ'ଣ ନାହିଁ, ସେ ତାପରେ ତ ସ୍ପେସିଫିକ୍ ବ୍ଲଗ୍ ପଡ଼ିବ। ଧୂଆଁ ଉଡ଼ିବ ପୁରା ଧୂଆଁ, ପୁରା ଧୂଆଁ ଧୂଆଁ ଆଗ ଲାଗ। ସେମିତି କିଛି ହବାର ନାହିଁ। ନାଇଁ, ଆମେ ଭାଇ ଭଦ୍ର ଲୋକ, ଆମେ ଭାଇ ଭଦ୍ର ଲୋକ। ତ ଅବିକା ଯିବୁ, ଟିକେ ବୁଲାବୁଲି କରିବୁ। ଆମର ସିଟା ଏଠୁ କେତେ ବାଟ ମୁଁ ଜାଣିନି। ସେଠୁ 300-400 ମିଟର ଭଳିଆ ଥିଲା। ସେପଟରୁ ସେ ଯେଉଁ କ୍ୟାମ୍ପରେ ଥିଲେ ହାଫ୍ କିଲୋମିଟର ଭଳିଆ ସେଠୁ ଥିଲା, କିନ୍ତୁ ଏଠି ସେ କହୁଛନ୍ତି 100-200 ମିଟରରେ। ଏକ୍ସପ୍ଲୋର କରିବା, ଆମେ ଆଇଛେ କାହିଁକି? ଚାଲୁନାହାନ୍ତି ଦେଖିବା, ତାଙ୍କରି କଥାରେ ଆମେ ଶୁଣିକି ରହିଯିବା। ଚାଲନ୍ତୁ ଯିବା। ଚାଲିଲୁ ଆମର ସି ବିଚ୍କୁ। ମାନେ ଏଇପଟେ ଭାଇ ଆମକୁ କହୁଥିଲେ ଏଇପଟେ ଚାଲିକି ଯାଇକି ସେପଟେ ସିଧା ଯାଇକି ମେନ୍ ରୋଡ଼ରୁ ଯିବାକୁ। ଆମେ ଯେଉଁପଟେ ରିଟର୍ନ କରିବାକୁ ଚେଷ୍ଟା କରିବୁ, କିନ୍ତୁ ଅବିକା ଯିବା ପାଇଁ ଆମେ ଏଇ ବାଟରେ ଯିବା। ଏଇପଟେ ପୁରା ବଢ଼ିଆ ରାସ୍ତା ଆମର ତିଆରି ହେଇଛି, ପୁରା ବାଡ଼ ଫାଡ଼ ଦିଆ ହେଇଛି, କାଳେ ବିଲୁଆ ଫିଲୁଆ ପଶି ଆସିବେ କି କ'ଣ। ତ ଏଇଟା ଗୋଟେ ରାସ୍ତା ଅଛି। ସେପଟେ ଯେଉଁ ଗାଈ ବନ୍ଧା ହେଇଛି, ସେପଟରେ ବି ଗୋଟେ ରାସ୍ତା ଅଛି। ଆମେ କିନ୍ତୁ ଯିବା ଏଇପଟରେ। ଏଇପଟରେ ଲୋକ ଫୋକ ସବୁ ଫିଷ୍ଟ ଫିଷ୍ଟ କରୁଛନ୍ତି, ପୁରା ଘୋ ଘା କରୁଛନ୍ତି। ତ ଆପଣମାନେ ଆସିକି ଏଇଠି ଚାହିଁଲେ ଫିଷ୍ଟ ଫିଷ୍ଟ ବି କରିପାରିବେ, କିନ୍ତୁ ଲୋକାଲ ଲୋକଙ୍କ ପରମିସନ୍ ନେଇ ଆପଣ କରିବେ। ଆଉ ଚାରିଆଡ଼େ କେମିତି ଗୀତ ବାଜୁଛି ଆପଣମାନେ ଶୁଣିପାରୁଥିବେ। ପୁରା ଜଙ୍ଗଲ ଭିତରେ ଆପଣ ଯିବେ, କାରଣ ଏଇଠି ପୁଳାଏ କ୍ୟାମ୍ପ ଅଛି। ଚାରିଆଡ଼େ ପୁରା ଗୀତ ବାଜୁଛି, ପୁରା ପୁରା ଘଞ୍ଚ ଜଙ୍ଗଲ, ତା ଭିତରେ ଆମେ ପଶିକି ଯିବା। ଆଉ ଅବିକା ଆମେ ଯାଉଛୁ ସମୁଦ୍ର କୂଳ। ଆମେ ସବୁ ଚାଲୁଛୁ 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 ଚାଲୁଛୁ। ପୁରୀ, ପୁରା ପୁରୀ ଆପଣମାନେ ଦେଖିପାରୁଥିବେ, ଭାଇବ୍ ପୁରା ପୁରୀର। ଚାରିଆଡ଼େ ବହୁତ ଲୋକ, ଆଜି ରବିବାର ଯେହେତୁ ସେଥିପାଇଁ ବହୁତ ଲୋକ। ଆଚ୍ଛା, ପାଣି କାହିଁ ନାହିଁ? ମାନେ ମୁଁ ବୁଝିପାରୁନି।
ଏଟା ଭଟା ଟାଇମ୍।
ଭଟା ଟାଇମ୍ ମାନେ?
ଜୁଆର ଯେତେବେଳେ କମ୍ ଥାଏ।
ଆଚ୍ଛା।
ପାଣି ପୁରା
ଲୋକ କୁଆଡ଼େ ଏବେ ଲୋକ କୁଆଡ଼େ ଯାଇଛନ୍ତି ଦେଖୁଛୁ?
ଏଠୁ 2 କିଲୋମିଟର ଭିତରକୁ ପୁରା ପାଣି ପଳେଇବ।
ସେଇ ବା ପାଖାପାଖି ତ ସେତିକି ବାଟ ଯାଇଛି, ଲୋକ ଗୁରା ସବୁ ସେଠି ଯାଇଛନ୍ତି। ଚାଲ ଟିକେ ପାଣି ଭିତରେ ପଶିକି ସେପଟକୁ ଯିବା। ସେ ଯୋଉ ଇଏଟା ଦେଖାଯାଉଛି, ଆଇଲ୍ୟାଣ୍ଡଟା।
ଆମର ଏ ଜିନିଷଟା ସରିଲା ପରେ ଯାଇ ଯୁଆଡ଼େ ଯିବା।
ଯୁଆଡ଼େ ଯିବା। ହଉ, ଠିକ୍ ଅଛି। ସେଟା ଦେଖାନି, ସେ ଦେଖା ହେଇନାହିଁ, କ'ଣ ଦେଖେଇ ଦେଉଛୁ? ତ ଆମେ ଅବିକା ନାହିଁ, ଚାଲ ସମସ୍ତେ ଚପଲ ପିନ୍ଧିକି ଆସୁଛୁ। ଅବିକା ଯିବା ଆମର ଏ ନଈ କ୍ରସ୍ କରିକି, ଏ ସମୁଦ୍ର କ୍ରସ୍ କରିକି ସେପଟୁ ସମୁଦ୍ର ଭିତରକୁ ଆମେ ଆଜି ଯିବୁ। ଆମେ ଆଜି ସମୁଦ୍ର ଭିତରକୁ ଯିବୁ। ଏ ସବୁ ଟେକ, ସବୁ ଟେକ, ସବୁ ଟେକ, ସବୁ ଟେକି ପକା, ଟେକି ପକା, ଟେକି ପକା, ଟେକି ପକା, ଟେକି ପକା ବେ, ଟେକି ପକା, ଟେକି ପକା। ମୁଁ ବି ଟେକି ପକେଇଲି। ଟେକ, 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 ସବୁ ଟେକ, ସବୁ ଟେକ। ସାଙ୍ଗମାନେ, ବାନି କଟେଜେସର ଏ ଯେଉଁ ଦୃଶ୍ୟ ପୁରା ଅଲଗା ପ୍ରକାର। ଆପଣ ଯାହା କରୁଛନ୍ତି କରନ୍ତୁ, ଲାଇଫରେ କେବେ ବି ଥରେ ଗୋଟେ ନେଚର କ୍ୟାମ୍ପ ଆସିବେ ଆଉ ସାଙ୍ଗମାନଙ୍କ ସହିତ ଆସିବେ, ଆପଣଙ୍କର ଏକ୍ସପିରିଏନ୍ସ ପୁରା ଅଲଗା ପ୍ରକାର ହେବ। ମାନେ ଏଠି ଆପଣ ମନ ଇଚ୍ଛା ବୁଲି ପାରିବେ। ସେଠି ଗୋଟେ ଜଙ୍ଗଲ ଭିତରେ ଆପଣଙ୍କୁ ଘର ଦିଆହେଇଛି, ସେଠି ଆପଣ ରହିବେ। 200 ମିଟର ଚାଲିକି ଆସିବେ, ଆପଣଙ୍କୁ ସମୁଦ୍ର ମିଳିଯିବ। ଆଉ କିଛି ବାଟ ଚାଲିକି ଯିବେ, ଆପଣଙ୍କୁ ସି ପୋର୍ଟ, ମାନେ ପୁରା ବାଲେଶ୍ୱର ପୋର୍ଟ ମିଳିଯିବ। ମାନେ ଏ ଯେଉଁ ଏକ୍ସପିରିଏନ୍ସ ସାଙ୍ଗମାନଙ୍କ ସହିତ ସ୍ପେସିଆଲି, ଏ ଯେଉଁ ଏକ୍ସପିରିଏନ୍ସଟା କିଛି ଅଲଗା ପ୍ରକାର। ତ ଆମେ ଅବିକା ଯିବା ପୁରା ସେ ଭିତରକୁ, ପାଣି ଭିତରେ ଛମ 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 କରିକି। ମୁଁ ଏଠି ଭିଡ଼ିଓଟା ସୁଟ୍ କରିବାର କିଛି ରିଜନ୍ ନାହିଁ। ଖରାଟା ଡାଇରେକ୍ଟ ମୁହଁରେ ପଡ଼ୁଛି, ପୁରା ସନକିସ୍ଡ ଭିଡ଼ିଓ ଆସୁଛି, ଭିଡ଼ିଓଟା ଭଲ ଦେଖାଯାଉଥିବ, ସେଥିପାଇଁ ପୋର୍ଟ୍ରେଟ୍ ଭିଡ଼ିଓରେ ଗୋଟେ ଭିଡ଼ିଓ ନେଇଗଲି ଆପଣମାନଙ୍କ ପାଇଁ। ଆଉ ତ ଆସନ୍ତୁ ଯିବା ସମୁଦ୍ର ଭିତରକୁ, ଆସନ୍ତୁ।
ଆବେ ଯାଉନୁ।
ଆମେ ସମୁଦ୍ର ଭିତରକୁ ଏଣ୍ଟ୍ରି କଲୁ। ଇଲୋ ବୋଉଲୋ, ଏ ତ ବହୁତ ଥଣ୍ଡା ବେ। ଆ ବେ ଉମା। ତ ସମୁଦ୍ର ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ଏଇଟା ହେଉଛି ଆମର କମ୍ପ୍ଲିଟ୍ ସମୁଦ୍ର। ଆଉ ଟିକେ ରାତି ହବ, ମାନେ ଘଣ୍ଟାଏ ଖଣ୍ଡେ ପରେ ଇଏ ପୁରା ପାଣିରେ ଭର୍ତ୍ତି ହେଇଯିବ। ଓ ହୋ, କି ଥଣ୍ଡା! ଓ କି ଥଣ୍ଡା! ଇଏ ଜିନିଷ ଆମେ ପାଇଛୁ, ଏଇଟା କ'ଣ ଆମେ ଜାଣିନୁ। ହାତ ମାରନା, ହାତ ମାରନା, ହାତ ମାରନା। ଏଇଟା ଗୋଟେ କ'ଣ ମିଷ୍ଟେରିୟସ୍ ଜିନିଷ। ଏଇଟା କ'ଣଟା କେଜାଣି? ହାତ ମାରିବୁନି, ହାତ ମାରିବୁନି, ହାତ ମାରିବୁନି, ହାତ ମାରିବୁନି, ହାତ ମାରିବୁନି। ଜଣା ନାହିଁ କ'ଣ, କାମୁଡ଼ି ଦବ, ମରିଯିବ ସେଠୁ। ନାମ ନବ। ଏବେ କେହି ହାତ ମାରନି ବେ, ଏଇଟା କ'ଣ ଜଣା ନାହିଁ।
କୋଉଠି ସେ ଜଣା ନଥାଉ, ମୁଁ ହାତ ନ ମାରିଲେ ମୁଁ ଗୋଡ଼ ମାରିବି।
ଏଟା ମରିଯାଇଛି।
ଏଇଟା ବଞ୍ଚିଛି, ବଞ୍ଚିଛି। ଏଇ ଦେଖ, ପଳେଇଲା। ଦେଖିଲୁ, ଦେଖିଲୁ, କହୁଛି ଶଳା ବିଷାକ୍ତ ଜିନିଷ। ନାମ ନେଇଥାନ୍ତ ଅବିକା।
ଏଇଟା ବି ସେମ୍ ଜିନିଷ, ମୁଁ ଯୋଉଟା ହାତ ମାରି ଦେଖାଉ।
ନାମ ନେଇଥାନ୍ତ ଅବିକା। ମାନେ ଦେଖନ୍ତୁ, ଏଇଟା କ'ଣ ଗୋଟେ ମିଷ୍ଟେରିୟସ୍ ଜିନିଷ ଆମକୁ ସମୁଦ୍ରରେ ମିଳିଛି। ଇଏ କ'ଣ ମୁଁ ଜାଣିନାହିଁ। ଏଗୁଡ଼ା କ'ଣ ପୁଳାଏ ଏମିତି ଜିଆ ଜିଆ ସାପ ସାପ ଭଳିଆ ହେଇଛି। ଏଇଟା ଗୋଟେ କ'ଣ? ଇଏ ପାଣି ଭିତରକୁ ପଶି ଯାଉଛି। ମାନେ ଜେଲି ଫିସ୍ ନା ଅକ୍ଟୋପସ୍ ନା କ'ଣ? ଅକ୍ଟୋପସ୍ ତ ଏମିତିଆ ନୁହେଁ। ଇଏ କ'ଣ ବେ ନା?
ସମୁଦ୍ରରେ ହଜାରେ ଯିବ।
ଇଏ କ'ଣ ଆକ୍ଚୁଆଲି? କ'ଣ ଇଏ ଜିନିଷ? କିଛି ନା ନା, ଗୋଡ଼ ଫୋଡ଼ କିଛି ମାରନି। କାମୁଡ଼ି କୁମୁଡ଼ି ଦେବେ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଏ କ'ଣ ଛେପ ଫେପ ପକେଇ ଦଉଛି ସିଏ? କ'ଣ ସେଗୁଡ଼ା? ଏ ପଳେଇଲା, ପଳେଇଲା। ଏ ହେ ଉମା, ଉମା, ସେ କ'ଣ ଛେପ ଫେପ ମାରୁଛି? ଉମା, ମରିଯିବୁ।
ପଡ଼ିଯିବ ଉପରେ।
ଏ ହେ, ପୋଛ ତାକୁ। ଉମା, ଉମା, ସେ ମୁତି ଦେଲା। ଉମା, ଉମା, ସେ ମୁତି ଦେଲା। ସେଟା କ'ଣ? ହେ ପ୍ରଭୁ, ମିଷ୍ଟେରିୟସ୍ ଆଇଟମ୍ ଏଗୁଡ଼ା କ'ଣ ମୁଁ କିଛି ବୁଝିପାରୁନି। ଉମା ଉପରେ ମୁତି ଦେଇଛି ସେ। ସେ ମିଷ୍ଟେରିୟସ୍ ଜିନିଷ ଉମା ଉପରେ ମୁତି ଦେଇଛି। ଧରିଛି, ଧରିଛି, ଆଜି ହାବୁଡ଼ରେ ପଡ଼ିଛି। ଏ ନାମ ନବୁ, ନାମ ନବୁ, ନାମ ନବୁ, ପୁଅ କାମୁଡ଼ି ଦବ। ନାମ ନବୁ, ବିନ୍ଧି ଦବ, ସିଙ୍ଗି ସିଙ୍ଗି ଦବ, ବିନ୍ଧି। ଖାଇଯିବୁ, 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 ଖାଇଯିବୁ। ଏବେ ରହ। ଉମା, ଉମା, ବିନ୍ଧି ଦବ ରେ ଭାଇ। ଉମା, ବିନ୍ଧି ଦବ, ମରିଯିବୁ। ସେମିତି ନୁହଁ, ସେମିତି ଧରିବା ଟେକ୍ନିକ୍ ନୁହଁ। ଏ ନାମ ନବ, ନାମ ନବ, ନାମ ନବ। ହଁ, ସେଇଠୁ ଧ, ସେଇଠୁ ଧ, ବାସ୍ ବାସ୍। ହଁ, ସେଇଠୁ ଧ, ସେଇଠୁ ଧ, ସେଇଠୁ ଧ। ଠିକ୍ ଅଛି, ଠିକ୍ ଅଛି। ଧରେ ନା, ଧରିନୁ ଯଦି ଛାଡ଼ିଦେ। ବାସ୍ ବାସ୍। ସମୁଦ୍ର ସିଙ୍ଗି ଆପଣମାନେ ଦେଖିପାରୁଥିବେ। ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ସମୁଦ୍ର କଣ୍ଟିଆ, ସମୁଦ୍ର କଣ୍ଟିଆ କିଏ ଖାଇବ? ଆସ, ଆସ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ସାଙ୍ଗମାନେ, ଏଇଟା କ'ଣ? ମୋତେ ଟିକେ ପ୍ଲିଜ୍ କହିବେ ଏଇଟା କ'ଣ? ମୁଁ ଜାଣିନାହିଁ। ହଁ, କାହିଁ ସେ ଦେଉଛୁ? ହଁ, କାଞ୍ଚନା ଭିତରେ କ'ଣ ସେ ଯେଉଁ କାଞ୍ଚନା ତ ନୁହଁ, କ'ଣ ସେଇଟା ଆମର କାନ୍ତାରା, କାନ୍ତାରା ଭଳିଆ ହେଉଛି। ଅବିକା ପୁଣି ଆଉ ଗୋଟେ ଆପଣ ଦେଖିପାରୁଥିବେ। ଇଏ କ'ଣ ଇଏ ଭାଇ? ଇଏ କ'ଣ? ଆରେ ହବନି ରେ, ହବନି। ଆରେ ପୁଅ, ହବନି। ତାଡ଼ି ପକେଇବୁ ସବୁ, ଆଉ ସବୁ ତାଡ଼ି ପକେଇବୁ। ଆଉ ସେ ତ ଭଟିକିନା ଭିତରକୁ ପଳେଇବ। ଦେଖି, ଦେଖି, ଦେଖି। ହଁ, ସିଏ କୋଉ ଭିତରେ ଅଛି? ସେ କୋଉ ଭିତରେ ଅଛି? ଧଇଲା ଉମା, ଉମା, ସେ ମୁତି ଦବ। ଉମା, ଓ ମୁତ ଦେଇକି ପଳେଇଲା ସିଏ, ପଳେଇଲା ସିଏ, ପଳେଇଲା ସିଏ, ସିଏ ପଳେଇଲା, ସିଏ ପଳେଇଲା। ସିଏ କାହିଁ ରହିବ? ସମୁଦ୍ର କୂଳରୁ ଆମେ ବହୁତ ବାଟ ପଳେଇ ଯାଇଛୁ, ବହୁତ ବାଟ। ଏବେ ରିଟର୍ନ କରିଯିବା। ଆଉ 7ଟା ଯାଇକି ପରମିସନ୍ ଅଛି, ତାପରେ ଆପଣ ଯାଇପାରିବେନି। ମାନେ 7ଟା ଯାଏଁ ଆପଣ ଏଠିକି ଆସିପାରିବେ ସମୁଦ୍ର ପର୍ଯ୍ୟନ୍ତ। 7ଟା ପରେ ଆପଣ ସମୁଦ୍ରକୁ ଆସିପାରିବେ ନାହିଁ। 7ଟା ପର୍ଯ୍ୟନ୍ତ ହିଁ ଆପଣ ସମୁଦ୍ର କୂଳକୁ ଆସିପାରିବେ। ତାପରେ ଏପଟରେ କ'ଣ ବିଲ ଫିଲ ବାହାରୁଥିବେ କି କ'ଣ କିଛି କହିହେବନି ନା, ଜଙ୍ଗଲ ଜାଗା ତ। ସେଥିପାଇଁ ଆପଣ କ୍ୟାମ୍ପ ଭିତରେ ହିଁ ରହିଯିବେ, ସେଇଟା ଆପଣଙ୍କ ପାଇଁ ବେଟର୍। ଅବିକା ଆମେ ଚାଲିଲୁ କ୍ୟାମ୍ପକୁ। ଆଉ ରିଟର୍ନ କରିସାରିଛୁ ଆମ କ୍ୟାମ୍ପକୁ ବା ଆମ କଟେଜକୁ। ଆଉ ଲାଇଟ୍ ମୁଁ ଆପଣଙ୍କୁ ଦେଖାଉଛି, କେତେ କଷ ଲାଇଟିଂ ଅଛି ୟା ଭିତରେ। ତ ଆପଣମାନେ ଏଇଠି ଦେଖନ୍ତୁ, ଅଲଗା ପ୍ରକାର ଲାଇଟିଂ ହେଇଛି, ମାନେ ଅଲଗା ପ୍ରକାର। ରାତିରେ ଯେତେବେଳେ ଜଳିବ, ମୁଁ ଲାଇଟ୍ ଆଉ ଟିକେ କମେଇ ଦେଇକି ଦେଖାଉଛି। ଦେଖନ୍ତୁ କେଉଁ ଭଳିଆ ଦୃଶ୍ୟ ଏଠି ଆପଣ ଦେଖନ୍ତୁ, ମାନେ ଅଲଗା ପ୍ରକାର ଦେଖାଯିବ, ମାନେ ଦୃଶ୍ୟ ଓଫ୍ ଅଲଗା ପ୍ରକାର। ଆପଣମାନେ ଦେଖନ୍ତୁ, ସେଠି ଯେଉଁ ଫାଉଣ୍ଟେନ୍ଟା ସିଏ ବି ଜଳୁଛି, ଘର ଗୁଡ଼ା ସବୁ ଜଳୁଛି, ଏପଟରେ ସବୁ ଜଳୁଛି, ଗଛ ଜଳୁଛି, ପୁରା ଅଲଗା ପ୍ରକାର ସିନ୍ ଗୋଟେ।
ନାଇଟ୍ ବ୍ୟୁଟି ତ ଆପଣ ଦେଖିଲେ, ମାନେ କ୍ୟାମ୍ପର ନାଇଟ୍ ବ୍ୟୁଟିଟା ପୁରା ଅଲଗା ପ୍ରକାର। ଏଇଠି ଆପଣ ଦେଖନ୍ତୁ, ମାନେ ବହୁତ ସୁନ୍ଦର। ତ ଏଇଟା ହେଉଛି ଆମର ବାନି କଟେଜେସ୍। ଏଇଟା କ୍ୟାମ୍ପରେ ହିଁ ଯାଉଛି, ନାଁ ହେଉଛି ବାନି କଟେଜେସ୍। ତ ସେଥିପାଇଁ ଆପଣ ଦେଖିପାରୁଥିବେ, ମାନେ ଆମ ବାନି କଟେଜଟା ରାତିରେ ଅଲଗା ପ୍ରକାର ଦେଖାଯାଉଛି। ଟିକେ ଇଭିନିଂ ସ୍ନାକ୍ସ ପଳେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ବି ଆପଣଙ୍କ ପାଇଁ ପୁରା 100% କମ୍ପ୍ଲିମେଣ୍ଟାରୀ ହିଁ ରହିବ। ରୁମ୍ ପାଇଁ ଆପଣ ଯାହା ବି ପଇସା ଦେଇଥିବେ ସେଇଥିରେ। ତ ପକୁଡ଼ି ଦେଖିପାରୁଥିବେ, ପକୁଡ଼ି ମାନେ ବନ୍ଧାକୋବି, ପିଆଜ, ଯାହା ବି ଗୋଟେ କାଇଣ୍ଡ ଅଫ୍ ପକୁଡ଼ି ଆପଣଙ୍କୁ ଦିଆହେବ। ତା ସହିତ ଗୋଟେ କପ୍ ଚା, କଫି ଯାହା ବି ତାଙ୍କର ଯେତେବେଳେ ହେବ ଆପଣଙ୍କୁ ସେଇ ଅନୁସାରେ ଦିଆହେଇଯିବ। ତ ବସିକି ଖାଇଦେବା। ଆଉ ତମର ଖିଆ ପିଆ ଚାଲିଛି, ସବୁ ଆସିଗଲେ, ଚାଲିଛି। ଆଉ କେମିତି ଲାଗୁଛି? ଦେଖିଲୁ, ଦେଖିଲୁ, ଦେଖିଲୁ ଉମା, କେମିତି ଲାଗୁଛି?
ଆକୁ କୁହନ୍ତି କୃତଘ୍ନ କୁକୁର।
ଶିଖିଛି କାଠରୁ, ତୋ ଠାରୁ ବା। ଫାଷ୍ଟ ଦେଖିଲୁ ତୁ କେମିତି କୁକୁରାମି କରୁ, ସେଠୁ ତୋ ଠାରୁ କୁକୁରାମି ଶିଖିଲି।
ଛଡ଼ିଟା ଉମା ଏଠୁ ଲୋକ ଶିଖନ୍ତି।
କେମିତି ଦିଟା ନେଇକି ଗୋଟାଏ ଦବ, ତାଠୁ ଶିଖିବୁ।
ବାସ୍, ମାନେ ଅଲଗା ପ୍ରକାର ଲାଗୁଛି ମୋ ଚାଟା, ମାନେ ଚାଟା ପୁରା ସ୍ୱର୍ଗ ସୁଖ ଦଉଛି। ଜିଗି, କେମିତି ଲାଗୁଛି?
ବଢିଆ ଲାଗୁଛି।
ତୁ ତ ପିଇ ନଉ, କେମିତି ବଢିଆ ଲାଗିଲା? ପିଇ ନଉ, କେମିତି ବଢିଆ ଲାଗିଲା?
ଆରେ ପିଇ ଗୋଟେ ସୁଟା ମାରିଛି।
ଗୋଟେ ସୁଟା ମାରି?
ମାନେ ଗୋଟେ
ଗୋଟେ ସୁଟା।
ଗୋଟେ ସୁଟା ମାରିଛି।
ଉମା, କେମିତି ଲାଗୁଛି?
ବଢିଆ ଲାଗୁଛି।
ଆମ ଭାଷା ସିଏ, ମୁଁ କଣ କରିବି?
ଭଲ ଲାଗୁଛି।
ରାହୁଲ, ତୁ ପିଇଲୁଣି ନା ପିଇନୁ?
ନା।
ପିଇନୁ? ଟୋଟାଲ ଛୁଇନୁ? ଦେଇଦେଲୁ ଟିକେ।
ନେଇଯାଉନ।
ବଢିଆ ଲାଗୁଛି, ମାନେ ଲିଟରାଲି ବଢିଆ ଲାଗୁଛି। ତ ସାଙ୍ଗମାନେ, ଚା ଫା କଫି ଫଫି ପିଇ ସାରିଲା ପରେ ଅବିକା ଆମେ ଆସିଛୁ ମାନେ ମିଡ୍ ଇଭିନିଂ ସ୍ନାକ୍ସ, ମାନେ ଡିନର ପୂର୍ବରୁ ଯୋଉଟା ଖାଆନ୍ତି। ଆପଣମାନେ ନିଜେ ଏଠି ତ ଏଇସବୁ ଭିତରେ, କାସାକାସି ଭିତରେ ଆପଣମାନେ ନିଜେ ବସିକି ଏଠି ବାର୍ବିକ୍ୟୁ କରିପାରିବେ। ତ ବଢ଼ିଆ ସେ ୟାକୁ ଗ୍ରିଲ୍ ଫ୍ରିଲ୍ ଏମିତି କରାହେଉଛି। ତ ଏଠି ବସିଲେ ଆପଣଙ୍କ ଦେହ ବି ପୁରା ଗରମ ହେଇଯିବ, ତା ସହିତ ଚିକେନ୍ ବି ବଢ଼ିଆ ସେ ପୋଡ଼ିଯିବ, ତା ସହିତ ଆପଣଙ୍କ ଗୋଡ଼ ଫୋଡ଼ ବି ଟିକେ ବଢ଼ିଆ ସେ ପୋଡ଼ିବ। ଆକୁ ବି ଆପଣ ଲେଗ୍ ପିସ୍ ହିସାବରେ କାମୁଡ଼ି ପାରିବେ। ତ ଏଇ ହେଉଛି କଥା। ଆଉ ତ ଏମିତି ଏଗୁଡ଼ା ପୋଡ଼ାପୋଡ଼ି କରି ତାପରେ ଯିବା ଖିଆ ପିଆ କରିବାକୁ। ତ ବସିକି ବାର୍ବିକ୍ୟୁ କରୁଥିଲୁ, ଆଖି ପାଖି ପୁରା ସବୁ ନାଲି ପଡ଼ିକି, ମାନେ ପୁରା ଧୂଆଁ ଗୁଡ଼ା ପୁରା ମୁହଁକୁ ବାଜୁଛି। ଗୋଟାଏ ଫଟୋ ଉଠେଇ ବୋଲି ଏତିକି ପାଲ ମୁଁ କରୁଥିଲି। ତ ଆପଣ ଯଦି ବାର୍ବିକ୍ୟୁ ଖାଇବାକୁ ଚାହୁଁଛନ୍ତି, ତାହେଲେ ସେଟା ଆପଣଙ୍କୁ ଏକ୍ସଟ୍ରା 500 ଟଙ୍କା ପର କେଜି ହିସାବରେ ଦେଇକି ମଗେଇବାକୁ ପଡ଼ିବ, ଯେଉଁଟାକି ୱେଲ୍ ଆଣ୍ଡ ଗୁଡ୍। 300 ଟଙ୍କା, 250 ଟଙ୍କା ଭଳିଆ ତାଙ୍କର ଏପଟେ କିଲୋ ପଡ଼ିଯାଉଛି। 250 ଟଙ୍କା ଆଉ 250 ଟଙ୍କା ମ୍ୟାରିନେସନ୍ ଇଏ ସିଏ। ତ ଗୋଟେ କିଲୋ ଯଦି ଆଣିବେ, ଆପଣ ମିନିମମ୍ ଚାରି ଜଣ ଖଣ୍ଡେ ଆରାମସେ ଖାଇପାରିବେ, କିଛି ଅସୁବିଧା ନାହିଁ। ତ କେତେ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇଦେବି, ଆମେ କେତେ ଜଣ ଖାଇପାରୁଛୁ, କ'ଣ ହେଉଛି ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇଦେବି। ତ ଆମେ ଯେଉଁ ବାର୍ବିକ୍ୟୁ ବସି ପୋଡ଼ୁଥିଲୁ, ଆମ ବାର୍ବିକ୍ୟୁ ଆସିଯାଇଛି ସମସ୍ତଙ୍କ ପାଇଁ। ରାଲାଇ, କେମିତି ଲାଗୁଛି ଆମର ବାର୍ବିକ୍ୟୁ? ପୋଡ଼ିଗଲା ଭଳିଆ ଲାଗୁଛି। Perfectly right answer. आप जीतते हैं, आप जीतते हैं। आपके खुद के पास जो है वही आपका है। आपके पास नहीं है। तो आपके पास जो है वही आपका है। ଉମା, କେମିତି ଲାଗୁଛି? ଭଲ ଅଛି। ତୋ ପାଖରେ ବି ଯୋଉଟା ଅଛି ସେଟା ତୋର। ଜିକି?
ନୋ କମେଣ୍ଟ ଭାଇ, ମୁଁ ଜାଣିଛି ମୁଁ।
ତୋ ପାଖରେ ଯୋଉଟା ଅଛି ସେଟା ଦି ଜଣଙ୍କର। ଆବେ, ତମ ଘର ଯୋଉ ପ୍ରପର୍ଟି ଅଛି, ତୋ ଭଉଣୀର ତୋର ଦି ଜଣଙ୍କ ନାଁରେ ଡିଭାଇଡ୍ ହବ ନା ନାହିଁ? ହଁ, ଅଭଦ୍ର, ଅସଭ୍ୟ।
ସବୁବେଳେ ଗୋଟେ ନେଗେଟିଭ।
ହସୁଛୁ କାହିଁ? ହସିଲୁ କାହିଁକି?
ନେଗେଟିଭ ମାଇଣ୍ଡେଡ ଉମା ଏଇଟା।
ହଁ।
କସ୍ମ କୁନାଲ ଡକା ହଇ।
ମୁଁ ହସିଲେ ଏଇଥିପାଇଁ, ପ୍ରପର୍ଟି ସେ କହିଲା ତୋ ପାଖରେ ଯୋଉଟା ଅଛି ସେଟା ତୋର, ତୋ ପାଖରେ ଯୋଉଟା ଅଛି ସେଟା ଦିଟା କହିଲା। ତୋର ତ ଭଉଣୀର ଡିଭାଇଡ ହବ, ମୋ ପାଖରେ ଏକୁଟିଆ ରହିବ।
ନାଇଁ, ତମର ଭଉଣୀ ନାଇଁ, ତମେ
ଅଛି, କିନ୍ତୁ ଡିଭାଇଡ ହବନି ତା କଥା ଅନୁସାରେ। ମୁଁ ଖୁସି ଲାଗିଲା, ମୁଁ ହସିଲି।
ତାଙ୍କ କଥା ଅନୁସାରେ
ବାସ୍, ସଇଲା, ଆଉ ଲଜିକ୍ ଖୋଜ ନାହିଁ, ସରିଗଲା। ଆମେ ଅବିକା କନସେନ୍ଟ୍ରେଟ୍ କରିବା ଚିକେନ୍ ଉପରେ। ଅବିକା ଆମେ ଆସିଗଲୁ ଆମର ଡିନର ପାଇଁ। ମାନେ ଆମେ କିଛି କାହାରୁ କରୁନୁ ଆଜି। ଆଜି ଫାର୍ଷ୍ଟ ଟାଇମ୍, ମାନେ ଫାଷ୍ଟ ଦିନ ଆଜି, ତ ଆମେ କିଛି କରୁନୁ। ଆମେ ଖାଲି ଗଲୁ ଟିକେ 4ଟା ବେଳେ ବୁଲି ଦେଇ ଆଇଲୁ। ଏବେ ଖାଲି ବସି ଖାଉଛୁ, ଖାଲି ଖେଳୁଛୁ, ଖାଉଛୁ, ଆଉ କିଛି କାମ ନାହିଁ। ଶୀତ ପୁରା ଜୋରରେ ଲାଗିଲାଣି। ତ।
ତ ଆମକୁ ଜିକି ତାସ ଶିଖଉଛି, ତ ଆମେ ଟିକେ ଟିକେ ତାସ ଶିଖୁଛୁ। ଆମେ କିଛି ନାହିଁ, ସେ ଯେଉଁ ଗଦା ମଡ଼ା ଯେଉଁ ଇଏ ପକେଇଲା, ସିଏ ପକେଇଲା, ପକେଇ ଚାଲ, ପକେଇ ଚାଲ, ଯାହାର ଅଧିକ ଉଠିବ ସିଏ ନେଇଯିବ। ସେମିତି ଗୋଟେ ଚଲେଇଛୁ ଗୋଟେ ଖେଳ। ତ ସଭା ଲାଷ୍ଟରେ ଆମର ଡିନର ଆସିସାରିଛି। ଆପଣଙ୍କୁ ଅପସନ୍ ମିଳିବ, ଯେଉଁମାନେ ସବୁ ଚିକେନ୍ ନ ଖାଉଛନ୍ତି ଆପଣ ପନିର ମଗେଇ ପାରିବେ। ଆମେ ଯେହେତୁ ଚିକେନ୍ ଖାଉଛୁ, ତ ରାଇଟ୍ ଆମାଉଣ୍ଟରେ ଆମେ ଚିକେନ୍ ମଗେଇଛୁ। ପନିରଟା ଖାଲି ଆପଣଙ୍କୁ ଦେଖିବା ପାଇଁ ଅଳ୍ପ ଟିକେ ମଗେଇଛୁ। କିନ୍ତୁ ଆପଣ ଯଦି କେବଳ ପନିର ଖାଇବେ, ତାହେଲେ ଆପଣଙ୍କୁ ଚିକେନ୍ ଆମାଉଣ୍ଟର ହିଁ ପନିର ପୁରା ମିଳିଯିବ। ଆଉ ଆପଣ ଯଦି ଚିକେନ୍ ଖାଇବେ, ତ ଏଇ ଆମାଉଣ୍ଟର ଆପଣଙ୍କୁ ମିଳିବ। ଆଉ ତ ସମସ୍ତଙ୍କ ପାଇଁ ରୁମ୍ ପଇସା ଆପଣ ଯାହା ବି ଦେଉଛନ୍ତି, ତାର ଦେହରେ ହିଁ ଇନକ୍ଲୁଡ଼େଡ଼ ଅଛି। ମୋତେ ବାରମ୍ବାର ସମସ୍ତେ ପଚାରିବେ କି ଭାଇ, ସେଇଥିରେ ଇନକ୍ଲୁଡ଼େଡ଼ ଅଛି କି ନାହିଁ। ତ ସେଇ ଯେଉଁ 1800 ଟଙ୍କା ଆପଣ ଦେଉଛନ୍ତି, ସେଇଥିରେ ଏଗୁଡ଼ା ସବୁ ଚାରି ଟାଇମ୍ର ଖାଦ୍ୟ କମ୍ପ୍ଲିଟଲି ଅନଲିମିଟେଡ଼ ବି ଅଛି ଆଉ ଇନକ୍ଲୁଡ଼େଡ଼ ବି ଅଛି। ତ ଏଇ ହେଉଛି କଥା। ଆଉ ଟିକେ କ'ଣ କହୁଛୁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ହୁଁ ହୁଁ
ବଢ଼ିଆ ଲାଗୁଛି। ଉମାଇ କ'ଣ କହିବ?
ଉମା, କେମିତି ଲାଗୁଛି? ଆଚ୍ଛା, ରାହୁଲ, କେମିତି ଲାଗୁଛି? ଆଉ ବ୍ଲଗ୍ ମୁଁ ବନ୍ଦ କରିଦେବି ଆଉ କ'ଣ? ବ୍ଲଗ୍ ମୁଁ ବନ୍ଦ କରିଦେବି ଆଉ କ'ଣ ତ?
ଏଇଠି ବାହାରିଲା କଣ୍ଟେଣ୍ଟ।
କ'ଣ କହିଲୁ?
ଏଇଠି ବାହାରିଲା କଣ୍ଟେଣ୍ଟ।
କ'ଣ କଣ୍ଟେଣ୍ଟ?
ଭଲ ଲାଗୁଛି ଯେ, ଭଲଟା କୋଉଠି ଲାଗୁଛି?
ତରକାରୀ ଭିତରେ ଲାଗୁଛି। କଦଳୀ କଥା ଗୁଡ଼ା କହୁଛି। କ'ଣ କହିଲୁ? ତ ଅବିକା ଆମେ ଆସିଗଲୁ ଆମ ଛୋଟ କୁଟୀର ଭିତରକୁ। ଅବିକା ଟିକେ ଆମେ ତାସର ପୁରା ଚସ୍କା ଲାଗିଯାଇଛି, ଟିକେ ତାସ ବାଡ଼େଇବା, ତାପରେ ଶୋଇବା। ତ ଶୋଇବାକୁ ତ ଡେରି ଅଛି। ଆପଣ ତା ଭିତରେ ଟିକେ ଲାଇକ୍ କରନ୍ତୁ। ଆଉ ଫାଷ୍ଟ ପାର୍ଟଟା କେମିତି ଲାଗିଲା ଆମକୁ କେମିତି ଜଣେଇବେ?
ଲାଇଟ୍ଟା କହୁନାହାନ୍ତି, ଲାଇଟ୍ଟା କହିବେ ନା ଆଉ।
କମେଣ୍ଟରେ ଜଣେଇବେ ନା ଆଉ।
ଶୋଇପଡ଼ିବ।
ହଁ, ସେଇ କଥା, 12ଟା ହେଇଛି, ରୁହ ଆଉ ଟିକେ ଯାଉ। ତ ଅବିକା ସମୟ ହେଉଛି ରାତି 2ଟା। ଅବିକା ଆମର ଖେଳ ସଇଲା, ଚାଲିଲୁ ଆମେ ଶୋଇବାକୁ। ସକାଳେ ଦେଖା ହେବା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ କରିଦେବେ। ଆଜି ପାଇଁ ଥିଲା ଏତିକି। ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଲାଇଟ୍ଟା କରୁନାହାନ୍ତି, କରିବେ ନା ଆଉ।
ଆଉ ରାତି 2ଟାରେ କେମିତି ଲାଗୁଛି?
ଆରେ, ମୋ ନିଦ ମାଇଲାଣି, ମୁଁ କଣ ଗପୁଛି?
ପୁରା ଶୀତ ପୁରା ଅଲଗା ପ୍ରକାର।
ମୁଁ କଣ ଗପୁଛି ମୁଁ ଜାଣିପାରୁନି।
ଉମା ଅଲରେଡି ଘୋଡେଇ ହେଇକି ସେଠି ବସିଲାଣି। ରାଲାଇ ତ କମ୍ବଳ ପିନ୍ଧିକି ଠିଆ ହେଇଛନ୍ତି। ହଁ, ମାନେ ଜ୍ୟାକେଟ ଉପରେ ସିଏ ପିନ୍ଧିଛି ଇଏ, ତା ଉପରେ ଜିନ୍ସ।
ମାନେ ଭାବୁଥାନ୍ତୁ କୋଉ ଭଳିଆ ଶୀତ ପକଉଛି।
ଚାଲ ଶୋଇବା ଭାଇ।
ଚାଲ ଚାଲ।
ଚାଲ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।